Hello my dear students, welcome to Manas Pathshala. ମୁଁ ମାନସ ସାର୍ ଆପଣମାନଙ୍କୁ ନେଇ ଆସିଛି ଗୋଟେ ଫ୍ରେଶ୍ ଆଣ୍ଡ ଦମଦାର ଏପିସୋଡ଼। ତ ଆଜି ମୁଁ କ'ଣ ନେଇକି ଆସିଛି? ଆଜି ମୁଁ କିଛି ଟ୍ରିକ୍ ନେଇକି ଆସିନି। ଏବେ ମୁଁ ଡିସାଇଡ଼୍ କରିଛି ଟ୍ରିକ୍ ପକାଇବି। ଯେହେତୁ ଆଗକୁ ବୋର୍ଡ଼ ଏକ୍ଜାମ୍ ଆସୁଛି, ତେଣୁ 10th class ପିଲାଙ୍କ ପାଇଁ ମଧ୍ୟ ମୁଁ କିଛି କିଛି ଏପିସୋଡ଼ ବନେଇବି, ଯାହାଦ୍ୱାରା ସେମାନଙ୍କ ଡାଉଟ୍ଟା କ୍ଲିଅର୍ ହେଇପାରିବ। ତ ଆମେ ସମସ୍ତେ ଜାଣିଛେ, ଯେଉଁ ସିଲାବସ୍ ଥିଲା ତାର 30% syllabus already Board of Secondary Education Odisha deduct କରିସାରିଛି। ତ ଯେଉଁ 70% ରହିଲା, ତାହା କେମିତି ଇନଡେପ୍ଥ ପିଲାମାନେ ବୁଝିପାରିବେ, ସେ ବିଷୟରେ ମୋର ମଧ୍ୟ ଟିକେ ପ୍ରୟାସ ରହିବ। ତେଣୁ ଟ୍ରିକ୍, ମ୍ୟାଥ୍ ଟ୍ରିକ୍, ରିଜନିଂ, ତା ସହିତ 10th class board exam ପାଇଁ ମଧ୍ୟ ମୁଁ କିଛି ସମୟ ବାହାର କରି କିଛି କିଛି ଏପିସୋଡ଼ ବନେଇବି। ତେଣୁ ମୋର ଆଶା ଏହା ଆପଣଙ୍କ ପାଖରେ ଆଦୃତ ହେବ। ତେଣୁ ଆଜି ମୁଁ କ'ଣ ନେଇକି ଆସିଛି? ଆଜି ମୁଁ ନେଇକି ଆସିଛି ସହ ସମୀକରଣ ସମାଧାନ ପାଇଁ ଯେଉଁ ଚାରୋଟି ପଦ୍ଧତି ଲାଗୁଛି: ଲେଖଚିତ୍ର ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଆଉ ଗୋଟେ ଲାଗେ କ୍ରାମର୍ସ ରୁଲ୍। କିନ୍ତୁ ମେନଲି ଏ ଚାରୋଟି ପଦ୍ଧତି ଲାଗେ। ତା ଭିତରୁ ମୁଁ ପ୍ରତିକଳ୍ପନ ପଦ୍ଧତି କେମିତି ସମାଧାନ କରାଯିବ, ଦୁଇଟି ସହ ସମୀକରଣ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ଦ୍ୱୟର ସମାଧାନ ପ୍ରତିକଳ୍ପନ ପଦ୍ଧତିରେ, ତାହା ମୁଁ ଆଜି ନେଇକି ଆସିଛି। ମୁଁ ପୁରା କମ୍ପ୍ଲିଟ୍ କନସେପ୍ଟ କ୍ଲିୟର କରିବି, ଦୁଇଟା ଏକ୍ଜାମ୍ପଲ୍ କରିବି ଏବଂ ଆପଣମାନଙ୍କୁ ଚେଷ୍ଟା କରିବି ଇନଡେପ୍ଥ ନଲେଜ ଦେବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ ଦୁଇଟା ଇକ୍ୱେସନ୍ ଲେଖିବା, just demo equation, just means a1x plus b1y plus c1 is equal to 0. ଏଟା first equation. A2x plus b2y plus c2 is equal to 0. ଏଟା ହେଉଛି ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2 ବା I double I B କହିପାର। ତ ଏଇ ପ୍ରକାର ଦୁଇଟା ଇକ୍ୱେସନ୍ ଆମକୁ ଦିଆହେଇଥିବ, ଯେଉଁଠି ଦୁଇଟି ଅଜ୍ଞାତ ରାଶି ଥିବ, ଗୋଟେ ଏକ୍ସ, ଗୋଟେ ୱାଇ, ଆଉ ଗୋଟେ ସିଟା ହେଉଛି କ'ଣ? ଧ୍ରୁବକ ପଦ। କି ପଦ? ଧ୍ରୁବକ ପଦ। ତେଣୁ ଏଇ ଦୁଇଟା ଇକ୍ୱେସନ୍ ଆମକୁ ଦିଆଯାଇଥିବ। ଏ ଦୁଇଟା ଇକ୍ୱେସନ୍ କୁହାଯାଏ ସହ ସମୀକରଣ, ଅଜ୍ଞାତ ରାଶି ବିଶିଷ୍ଟ, ଏବଂ ଏହାକୁ ଆମେ ସମାଧାନ କରିବା। ସମାଧାନ କରିବାର ଅର୍ଥ କ'ଣ? ଏକ୍ସ ଏବଂ ୱାଇ ଯେଉଁ ଅଜ୍ଞାତ ରାଶି ଅଛି, ତାର ମୂଲ୍ୟଟି ବାହାର କରିବା। ତ ଏଇ ରୂପ ଥିବ, ଦୁଇଟି ଇକ୍ୱେସନ୍ ଆମ ପାଖରେ ଥିବ ବା ସମୀକରଣ ଥିବ, ଆମେ ସମାଧାନ କରିବା। ଦେଖିବା କେମିତି ସମାଧାନ କରିବା। ଚାଲ। ତ ବର୍ତ୍ତମାନ ଆମ ପାଖରେ ଗୋଟେ ଇକ୍ୱେସନ୍ ଅଛି, ଅନୁଶୀଳନୀର 1 ନମ୍ବର I. ତ ଇକ୍ୱେସନ୍ଟି ଅଛି କ'ଣ ନା x plus y minus 8 is equal to 0. ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି? 2x minus 3y minus 1 is equal to 0. It means ଏଇଟା ଇକ୍ୱେସନ୍ I ଦେଇଦେବା, ଏଇଟା ଇକ୍ୱେସନ୍ ଡବଲ୍ I ଦେବା। ତାପରେ ଆମେ କ'ଣ ଲେଖିବା? ଇକ୍ୱେସନ୍ ଆଇରୁ ଆମେ କ'ଣ ବାହାର କରିବା? ଏକ୍ସ କିମ୍ବା ୱାଇ, ଏକ୍ସ କିମ୍ବା ୱାଇ, ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ସୋ ଆମେ କ'ଣ କରିବା? ଇକ୍ୱେସନ୍ ଆଇରୁ ଆମେ ଲେଖିଦେଇପାରିବା x plus y minus 8 is equal to 0। ଅତଏବ x is equal to minus 8 ଆର ପଟକୁ ଗଲେ ପ୍ଲସ୍ 8, ପ୍ଲସ୍ ୱାଇ ଏପଟକୁ ଗଲେ ମାଇନସ୍ ୱାଇ। It means ଏଇଟା ଆମେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଲେଖିବା ଥାର୍ଡ଼ I equation. ଏଇଟା ଇକ୍ୱେସନ୍ ଥାର୍ଡ଼ I କରିଦେଲେ। ତ ଏକ୍ସ is equal to ହେଇଗଲା 8 ମାଇନସ୍ ୱାଇ। ସିମ୍ପଲ୍, ମୁଁ ଭାବୁଛି ବୁଝିପାରୁଥିବେ। ଏଇ ଯେଉଁ ଏକ୍ସର ମୂଲ୍ୟ, ତାପରେ ଲେଖିବା କ'ଣ? ଏକ୍ସର ମାନକୁ ବା ମୂଲ୍ୟକୁ ସମୀକରଣ ବା ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, ତେଣୁ ଏକ୍ସର ମାନଟାକୁ ଆମେ ଏଇ ଯେଉଁ ଇକ୍ୱେସନ୍ 2 ଅଛି, ଏଇ ଇକ୍ୱେସନ୍ 2ରେ ପୁଟ୍ କରିଦେବା। ପୁଟ୍ କରିଦେଲା ମାନେ ଆମର ଭ୍ୟାଲୁ ବାହାରିବ। କେମିତି ବାହାରିବ? ପ୍ରୟୋଗ କଲେ ଇକ୍ୱେସନ୍ଟି କ'ଣ ଅଛି? 2x minus 3y minus 1 is equal to 0 ଅଛି। ଇମ୍ପ୍ଲାଇଜ୍ that 2କୁ 2 ରଖିଲେ ଏକ୍ସର ଭ୍ୟାଲୁ ଏଠି କେତେ ଅଛି? 8 ମାଇନସ୍ ୱାଇ। ତେଣୁ ଏଇ ଏକ୍ସ ଜାଗାରେ କେତେ ବସିବ? 8 minus y minus 3y minus 1 is equal to 0. Simple. ତେଣୁ ଏଠି ଏକ୍ସର ସବଷ୍ଟିଚ୍ୟୁଟ୍ କିଏ ବସିଲା? 8 ମାଇନସ୍ ୱାଇ। ଏବେ ଆମେ କ'ଣ କରିବା? 2କୁ 8ରେ ଗୁଣିଲେ 2 ଅଷ୍ଟା 16, 2କୁ ୱାଇରେ ଗୁଣିଲେ 2y minus 3y minus 1 is equal to 0. ତ ଆମେ କ'ଣ କରିବା ବର୍ତ୍ତମାନ? Minus 2y minus 3y, ଆଗେ ଲେଖିଦେବା ମାଇନସ୍ 5y। 16ରୁ 1 ଗଲେ କେତେ ହେବ? 15। ତ ପ୍ଲସ୍ 15 is equal to 0. ତ minus 5y is equal to plus 15, ଆର ପଟୁ ଗଲେ ମାଇନସ୍ 15। ତ minus 5y is equal to minus 15। ଏବେ କ'ଣ କରିବା? Y is equal to minus 15 ବାଇ ମାଇନସ୍ 5 କାଟିଦେଲେ କେତେ ବାହାରିବ? 3। ତ 3 ବାହାରିଲା ଆମର ୱାଇ। ତ ଆମେ ଆଉ ଏକ୍ସର ଭ୍ୟାଲୁ କାଢ଼ିବା। ତ ମୁଁ ଏଇଠି କାଢ଼ି ଦେଉଛି ଏକ୍ସର ଭ୍ୟାଲୁ ବର୍ତ୍ତମାନ। ତ ଆମର ଯେଉଁ ୱାଇର ଭ୍ୟାଲୁ ବାହାରିଲା, ଆକୁ କ'ଣ କରିବା? ଏଇ ଯେଉଁ equation third I x is equal to 8 minus y, ଏଇଠି ଆମେ ପୁଟ୍ କରିଦେବା। ତ ଆମେ ଜାଣିଛୁ x is equal to 8 minus y, ଏଇଠି ଲେଖିପାରିବ ଇକ୍ୱେସନ୍ ଥାର୍ଡ଼ I ରୁ x is equal to 8 minus y implies that x is equal to 8 minus 3 is equal to 5। ତ x ବାହାରିଲା 5, y ବାହାରିଲା 3। ଏବେ ଆମେ ଲେଖିବା ନିର୍ଣ୍ଣୟ ଉତ୍ତର x comma y is equal to 5 comma 3। ତ ଏଇ ଟାଇପ୍ରେ ଆମେ ପ୍ରତିକଳ୍ପନା ପଦ୍ଧତିରେ ସମାଧାନ ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ଏଇଟା ହେଉଛି ଏଇ ମେଥଡ଼ର ବୈଶିଷ୍ଟ୍ୟ, ଅତି ସିମ୍ପଲ୍। ଚାଲନ୍ତୁ ଆଉ ଗୋଟେ ମ୍ୟାଥ୍ ପୁଣି ମୁଁ ନେଇ ଆସିଛି କ୍ୱେଶ୍ଚନ୍ ନମ୍ବର 1ର VI, ଯେଉଁ ଲାଷ୍ଟ ମ୍ୟାଥ୍ଟି ଅଛି ତାକୁ ମୁଁ ନେଇକି ଆସିଛି। ଏଇଟା କେମିତି ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା, ତ ଚାଲନ୍ତୁ ଦେଖିବା। ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି, ଗୋଟେ x plus y minus a is equal to 0, simple, ଆଉ ଗୋଟେ x plus b y minus b square is equal to 0। ତ ଏଇଟାକୁ ଆମେ କ'ଣ କରିବା? ଇକ୍ୱେସନ୍ I କରିବା, ଏଇଟାକୁ କରିଦେବା equation double I. Equation I ଆଉ ଡବଲ୍ I କଲେ ବର୍ତ୍ତମାନ ଇକ୍ୱେସନ୍ ଆଇରୁ ଆମେ ଲେଖିବା, ଇକ୍ୱେସନ୍ ଆଇରୁ କ'ଣ ବାହାର କରିବା? X is equal to plus y minus a ଅଛି, ପ୍ଲସ୍ ୱାଇ ଏପଟକୁ ଗଲେ ମାଇନସ୍ ୱାଇ ହେବ, ମାଇନସ୍ ଏ ଏପଟକୁ ଗଲେ ପ୍ଲସ୍ ଏ ହେବ। It means ଏଟାକୁ ଆମେ ଲେଖିପାରିବା x is equal to a minus y। ଏଇ ଯେଉଁ ଲେଖିଲେ ଏଇଟାକୁ ଆମେ କ'ଣ କରିଦେବା? ଇକ୍ୱେସନ୍ ଥାର୍ଡ଼ I କଲେ। ଯେଉଁ ଇକ୍ୱେସନ୍ ଥାର୍ଡ଼ ଆଇରେ x is equal to a minus y ହେଲା, ଏଇଟାକୁ ଆମେ କ'ଣ କରିବା? ଇକ୍ୱେସନ୍ ଡବଲ୍ ଆଇରେ ଯେଉଁ ଏକ୍ସ ଜାଗା ରହିଛି ସେଠି ଆମେ ଏଟାକୁ ପୁଟ୍ କରିଦେବା। କେମିତି ପୁଟ୍ କରିବା ଦେଖନ୍ତୁ। ତ ଆମେ ଲେଖିବା ଏଟା ଇକ୍ୱେସନ୍ ଡବଲ୍ I ରୁ x plus b y minus b square is equal to 0। ଏଇଟା ଆମକୁ ଇକ୍ୱେସନ୍ ଡବଲ୍ ଆଇରେ ଅଛି, ଅଲରେଡ଼ି ଆମକୁ ଦିଆହେଇଛି। ଆମେ କ'ଣ କରିବା? ଇମ୍ପ୍ଲାଇଜ୍ that ଦେବା, ଏ କୁ ଏ ରଖିଲେ ଏଇ ଏକ୍ସ ଜାଗାରେ କାହାକୁ ପୁଟ୍ କରିବା? ଏ ମାଇନସ୍ ୱାଇ। ତ ଏଠି ଲେଖିଲେ ଏ ମାଇନସ୍ ୱାଇ ପ୍ଲସ୍ କ'ଣ ଲେଖିଲେ? ବି ୱାଇ ମାଇନସ୍ କ'ଣ ଲେଖିଲେ? B square is equal to 0 କଲେ। ତ ତାପରେ ଆମେ କ'ଣ କରିବା? ଏରେ ଏ ଗୁଣିଲେ ଏ ସ୍କୋୟାର, ଏରେ ୱାଇ ଗୁଣିଲେ ଏ ୱାଇ ପ୍ଲସ୍ କେତେ ଅଛି? B y minus b square is equal to କରିଦେଲେ 0। ଏବେ ଆମେ ଏତିକି ପର୍ଯ୍ୟନ୍ତ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ କ'ଣ କରିବୁ? ଯେଉଁ ପ୍ରଥମେ ଲେଖିବୁ ବି ୱାଇ, ତାପରେ ଲେଖିବୁ ମାଇନସ୍ ଏ ୱାଇ। ଏଇ ଯେଉଁ ମାଇନସ୍ ବି ସ୍କୋୟାର ଅଛି ଆରପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର ହେଇଯିବ। ଏ ସ୍କୋୟାର ଅଛି ଆରପଟକୁ କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର। ତ ଏବେ ଆମେ କ'ଣ କରିବା? ଏ ଦୁଇଟାରୁ ୱାଇ କମନ୍ ନେଇଯିବା। ତ ବ୍ରାକେଟ୍ରେ କିଏ ରହିବ? ବି ମାଇନସ୍ ଏ। ଏପଟେ ଆମେ କ'ଣ କରିବା? ଯେଉଁ b square minus a square ଅଛି ଏଟାକୁ ଆମେ କ'ଣ କରିବା? ଫର୍ମୁଲା ପକାଇଦେବା b square minus a square। ଏଇଟା କାହା ଫର୍ମୁଲା ନା a square minus b square, a plus b into a minus b। କିନ୍ତୁ ଏଠି କ'ଣ ପଡ଼ିବ? B plus a into b minus a। Imply that y is equal to କେତେ ହେଇଯିବ? B plus a into b minus a ରହିଲା। ଏଇ ଯେଉଁ ଏପଟେ ବି ମାଇନସ୍ ଏ ଅଛି ଯାଇକି ତଳେ ହରିଯିବ ବି ମାଇନସ୍ ଏ। ଏବେ b minus a b minus a କଟିଯିବ, ରହିଯିବ b plus a। It means ଆମେ ଲେଖିଦେଇପାରିବା ଏ ପ୍ଲସ୍ ବି। ତ ଏଇଟା ବାହାରିଲା କାହାର ଭ୍ୟାଲୁ? ୱାଇର ଭ୍ୟାଲୁ ବାହାରିଲା ଏ ପ୍ଲସ୍ ବି। ଏବେ ଆମେ କ'ଣ ଭ୍ୟାଲୁ ବାହାରିଲା ଏଇଟା ଇକ୍ୱେସନ୍ ଥାର୍ଡ଼ ଆଇରେ ପୁଟ୍ କରିଦେବା। ତ ଏଠି କ'ଣ ଲେଖିବା? ୱାଇର ମାନକୁ ଥାର୍ଡ଼ ଆଇରେ କ'ଣ କଲେ? ପ୍ରୟୋଗ କଲେ। ପ୍ରୟୋଗ କଲେ କ'ଣ ହେବ? ଏଠି କ'ଣ ଅଛି? X is equal to a minus y, a minus y ଅଛି। ଏବେ a minus y, x is equal to a minus y, ୱାଇର value ବାହାରିଛି ଏ ପ୍ଲସ୍ ବି। ତ ଏ ମାଇନସ୍ ବ୍ରାକେଟ୍ରେ a plus b, it means a minus a minus b, a କଟିଯିବ, ଆନ୍ସର୍ ଆସିଯିବ ମାଇନସ୍ ବି। ତ ମାଇନସ୍ ବି ହେଲା ଏକ୍ସର ଭ୍ୟାଲୁ, ମାଇନସ୍ ୱାଇର ଭ୍ୟାଲୁ ହେଲା ଏ ପ୍ଲସ୍ ବି। ତ ମାଇନସ୍ ବି ହେଲା ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ହେଲା ଏ ପ୍ଲସ୍ ବି। ଆଶା କରୁଛି ଏଇ ଯେଉଁ ମ୍ୟାଥ୍ଟି ମୁଁ କମ୍ପ୍ଲିଟଲି ବୁଝେଇ ପାରିଛି, ଆପଣମାନେ ବୁଝିପାରୁଛନ୍ତି। ତ ପ୍ରତିକଳ୍ପନା ପଦ୍ଧତିରେ ମୁଁ ପ୍ରଥମ ଅଙ୍କଟି କଲି 1 ନମ୍ବରରେ ଏବଂ ଲାଷ୍ଟ। ଆଉ ଯଦି ମୋର ଏଇ ପାଠପଢ଼ାଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।